This is Kel Bro and welcome to my YouTube channel. ସମସ୍ତଙ୍କୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଜି ଗୋଟିଏ ନ୍ୟୁ ଟପିକ୍ ନେଇ ଆସିଛି। ଆଜି ଆମେ ଧାନ କାଟିବାକୁ ଆସିଛୁ। ଆଜି ଆପଣମାନଙ୍କୁ ଦେଖେଇଦେବି କିପରି ଭାବରେ ଧାନ କଟାଯାଏ। ଚାଲନ୍ତୁ ଗାଇଜ୍, ଧାନ କାଟିବା ଦେଖିବା।
ଦେଖନ୍ତୁ ଗାଇଜ୍, ଏଇଟା ଅଛି ମୁଁ ଧାନ କାଟୁଛି ବିଲ ଭିତରେ ପଶିକି। ଯେହେତୁ ଖରା ମାସରେ ଖରା ଧାନ ହେଇଗଲାଣି। ଆଙ୍କେ ହେଉଛନ୍ତି ମୋ ଅଜା ବୁଢ଼ା ଆଉ ଧାନ କାଟୁଛନ୍ତି। ଆଉ ତାଙ୍କ ସାଇଡ଼କୁ ମଧ୍ୟ ଆଉ ଜଣେ ଅଜା ଅଛନ୍ତି। ଆଙ୍କେ ଦେଖିପାରୁଥିବେ, ଦୁଇ ଜଣ ଲାଗି ପଡ଼ିଛନ୍ତି ଖରାରେ। ବହୁତ ଖରା ହେଉଛି, କାହିଁକିନା ଖରା ମାସ, ବହୁତ ଡିଗ୍ରୀରେ ମଧ୍ୟ ଖରା ହେଉଛି, ବହୁତ ତାପମାତ୍ରା ହେଉଛି। ଖରାରେ କାମ କରିବା ଏତେ ସହଜ ନୁହେଁ, ବହୁତ କଷ୍ଟ ଲାଗେ। ଦେହକୁ ବାଧା ଦେଇ ବହୁତ କଷ୍ଟ ପଡ଼ନ୍ତି ଚାଷୀ ଭାଇମାନେ। ତେଣୁ ଦେଖନ୍ତୁ, ଆଙ୍କେ ହେଉଛନ୍ତି ମୋ ମାମୁଁ, ଇଏ ଭାଇ ମାମୁଁଙ୍କର ପୁଅ କପିଲ ସାଉନ୍ତା ଜିନ୍ଦାବାଦ। ଧାନ କାଟିବାରେ ସାହାଯ୍ୟ କରିବାକୁ ଆସିଛି। ଏଇ ବେଡ଼ାଟା ପ୍ରଥମେ ଆମେ କାଟି ସାରି ଦେଇଛୁ, ତେଣୁ ଟିକେ ରେଷ୍ଟ ଆଉ।
ଗୋଟେ ସେଟା କାଟି ପାରବୁ କି ନାହିଁ? ବର୍ଷା ହେବ କି ନାହିଁ? ବର୍ଷା ହେବ ନହେଲେ କାଟିଦେବୁ, ଶୁଖାଇଦେବୁ, କାଲିକେ ବେଚବୁ। ବର୍ଷା ଯଦି ଆଇଲେ ଆଜି ଏକା ବେଚବୁ। କହି ଦେଖ ତୁମି ରସପତା ଆଡ଼ି ତୁମି ନେ ଓର ସଭା ମାନେ ଏସବା ଆଡ଼ି ସେ।
ଦେଖିଲେ ତ ଗାଇଜ୍, ମୋ ଅଜା ବୁଢ଼ା କେମିତି କହୁଥିଲେ ଆଉ ସୁନ୍ଦର ଭାବରେ ହସୁଥିଲେ ମଧ୍ୟ। ଆଉ ଗୋଟେ ସରେଇକି ଆମେ ଏଇ ଆଉ ଗୋଟେ ବିଲର ଧାନ କାଟିବା ପାଇଁ ଆରମ୍ଭ କରିଛୁ। ସମସ୍ତେ ମିଶିକି କାଟୁଛୁ। ଏଇଟା ମଧ୍ୟ କମ୍ପ୍ଲିଟ୍ କରିଦେଇଛୁ। ଦୁଇଟା ବିଲରେ ମଧ୍ୟ ଧାନ କାଟିବା ସରିଗଲା। ଏଇଟା ସବୁ ଅଛି ଆଜି ପାଇଁ। ଏହି ଧାନ ବେଟିବୁ ନାହିଁ, ଆଜି ପାଇଁ କରା ଶୁଖାଇବୁ। ତାପରେ ଆସନ୍ତାକାଲି ଏହି ଧାନ ସବୁ ବେଟିବୁ, ତାପରେ ଗାଈ ମାନଙ୍କ ସହିତ ମଡ଼ାଇବୁ। ଏଇଟା ହେଉଛି ତାର ଆର ଦିନ ଗାଇଜ୍। ପୂର୍ବ ଦିନ ଆମେ ଧାନ କାଟିକି ସରେଇ ଦେଇଥିଲୁ। ଏଇଟା ହେଉଛି ତାର ପରଦିନ। ତେଣୁ ଏଇଟା ବାନ୍ଧି ସାରିଲେ, ସେ କଡ଼ପା ଗୁଡ଼ାକ କାଟିକି ବାନ୍ଧି ସାରିଛନ୍ତି। ଆଉ ତଳର ଅଛି, ସେଇଟା କାଢ଼ିବା ବାକି ଅଛି। ଏସବୁ ବାନ୍ଧି ସାରିଛନ୍ତି। ଦେଖନ୍ତୁ, ସବୁ ବହିବା ମଧ୍ୟ ଆରମ୍ଭ ହେଇଗଲାଣି। ଗୋଟି ଗୋଟି କରି ଆଣୁଛନ୍ତି ଏଇଠି ଗୋଟେ ଜାଗାରେ କରିକି, ପରେ ଏଠାରେ ଗାଈମାନଙ୍କ ସହିତ ମଡ଼ାଯାଏ। ଏଇଟା ସବୁ ଧାନ। ଏବେ ସବୁ ଧାନ ଆଣି ସାରିଲେ, ବର୍ତ୍ତମାନ ମାମୁଁ ଘାଇ ବାନ୍ଧୁଛନ୍ତି। ତାପରେ ଧାନ ମଡ଼ାଇବା ପଦ୍ଧତି ଆରମ୍ଭ ହେବ। ଗାଈକୁ ବାନ୍ଧି ସାରିଛନ୍ତି। ଏବେ ଧାନ ମଡ଼ା ଆରମ୍ଭ ହୋଇଗଲା। ବହୁତ ଖରା ହେଉଛି, ତେଣୁ ଛତା ଧରି ମଡ଼ାଇବାକୁ ପଡ଼ୁଛି। ଗାଇଜ୍ ଦେଖନ୍ତୁ, ଏଭଳିଆ ଆଦିବାସୀ ଲୋକମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁ ସହିକି ଦେହକୁ ବାଧା ଦେଇ ବହୁତ କଷ୍ଟ ସହି ସେମାନେ ଫସଲ ଅମଳ କରନ୍ତି। ଉପରେ ଯେତିକି ଧାନ ଥିଲା, ସେସବୁ ଗାଈ ଗୁଡ଼ାକ ମାଡ଼ି ସାରିଲା ପରେ ଏହାକୁ ତଳର ଉପର, ଉପର ତଳ କରି ଏହିଭଳିଆ କରାଯାଏ। ଦେଖୁଥିବେ, ମୁଁ ଅଜାଙ୍କ ସହିତ କାମ କରୁଛି। ବହୁତ ଖରା ହେଉଛି।
ତଳ ଉପର କରି ସାରିଲା ପରେ ପୁଣି ଏହାକୁ ଗାଈମାନଙ୍କ ଦ୍ୱାରା ମଡ଼ାଯାଏ। ଯେଉଁ ପର୍ଯ୍ୟନ୍ତ ଏହି ଧାନ ମରିନାହିଁ, ସେସବୁ ଧାନ ସେଇ ଧାନ ଗଛରୁ ଝଡ଼ି ନାହିଁ, ସେ ପର୍ଯ୍ୟନ୍ତ ସବୁ ଝଡ଼ିବା ପର୍ଯ୍ୟନ୍ତ ଗାଈ ଦ୍ୱାରା ମଡ଼ାଯାଏ। ଆଉ କିଛି ଅଛି, ଆମେ ଉପର ତଳ କରୁଛୁ। ଉପରେ ଯେଉଁ ପିରି ରହିଯାଇଛି ସେଟା ତ ମରିଯାଇଛି, କାହିଁକିନା ସେଠାରେ ଧାନ ନଥାଏ, ଗାଈ ଗୁଡ଼ାକ ମାଡ଼ି ଦେଇଛନ୍ତି। ତାହାକୁ ତଳେ କରି ତଳକୁ ଉପରେ କରି ସେସବୁ ମଡ଼ାଯାଏ। ତାପରେ ସରିଲା ପରେ ପୁଣି ଗାଈମାନଙ୍କ ଦ୍ୱାରା ମଡ଼ାଇବୁ। ଆଉ ଅଳ୍ପ ରହିଲା। ସରିଲା ପରେ ପୁଣି ସେହି ଧାନ ଉପରେ ଗାଈ ଗୁଡ଼ାକ ଦ୍ୱାରା ମଡ଼ା ଯାଉଛି। ଦେଖନ୍ତୁ, ବହୁତ ଖରା ମଧ୍ୟ ହେଉଛି। ଏଇଠୁ ଜଣାପଡ଼ୁଛି ଯେ ବହୁତ ମାତ୍ରାରେ ତାପମାତ୍ରା ହେଉଛି। ବହୁତ ଖରାରେ ଆମେ ଦିନବେଳେ ହିଁ ଧାନ ମଡ଼ାଉଛୁ, କାହିଁକିନା ବର୍ଷା ମଧ୍ୟ ପଡ଼ିବାର ସମ୍ଭାବନା ରହିଛି ଉପରଓଳି। ତେଣୁ ଦିନବେଳେ ହିଁ ସାରିଦେବା ବୋଲି ଆମେ ଶୀଘ୍ର ଶୀଘ୍ର ଧାନ ମଡ଼ାଉଛୁ। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଧାନ ମଡ଼ାଇବା ସରିଯାଇଛି, ସମାପ୍ତ ହୋଇସାରିଛି, ଶେଷ ହୋଇଯାଇଛି। ସମସ୍ତେ ମିଶିକି ସେଇ ମରିଯାଇଥିବା ପିରିକୁ ବାହାର କରିଦେଲୁ। ଆଉ ଏଇଟା ଅଛି ସେହି ଧାନ ବାହାରିଲା, ଆମର ଫସଲର ଅମଳ ବାହାରିଲା। ଏବେ ସମସ୍ତେ ଗୋଡ଼ ସହିତ ରୁଣ୍ଡାଉଛନ୍ତି, ତାପରେ ତାହାକୁ ପବନରେ ଉଡ଼ାଯାଏ। ସମସ୍ତେ ଆସନ୍ତି, ଘରର ଫ୍ୟାମିଲି, ମାମୁଁ, ଦୁଇଟି ଅଜା, ଆଈ, ମା, ବଡ଼ ମା, ଆଉ ଜଣେ ଆଈ ଅଛନ୍ତି, ଭାଇମାନେ ସମସ୍ତେ ଆସିକି କାମ କରୁଛନ୍ତି। ଏଇଠି ପବନ ଦ୍ୱାରା ଉଡ଼ାଯାଉଛି। ପବନ ଆସିଲେ ତ ଭଲ, ନହେଲେ ସମୟ ଲାଗିଯାଉଛି, କାହିଁକିନା ନ୍ୟାଚୁରାଲ ବା ସେଇ ପ୍ରକୃତିର ପବନ ଆସିଲେ ହିଁ ଉଡ଼ାଇବାକୁ ପଡ଼ୁଛି, ନହେଲେ ତ ଆମ ପାଖରେ ସେଇ ଧାନ ଉଡ଼ାଇବା ଫ୍ୟାନ୍ ନାହିଁ ବା ପଙ୍ଖା ନାହିଁ, ତାହାର ସୁବିଧା ଆମ ପାଖରେ ନାହିଁ। ତେଣୁ ଯେତିକି ପବନ ହେଉଛି ସେତିକିରେ ଆମକୁ ଉଡ଼ାଇବାକୁ ପଡ଼ୁଛି। ବର୍ତ୍ତମାନ ଅଧା ଆମେ ଉଡ଼ାଇବା ସାରି ଦେଇଛୁ, ତେଣୁ ବସ୍ତା ଗୁଡ଼ାକରେ ପ୍ୟାକିଂ ଚାଲିଛି ଖୋଲା ମାଧ୍ୟମରେ। ତାପରେ ଏହାକୁ ବସ୍ତାରେ ପ୍ୟାକିଂ କଲା ପରେ ଘରକୁ ନିଆଯାବ, ଘରକୁ ନିଆଯାଏ।
ତିକ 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 ହିଁ।
ଧାନ ସବୁ ବସ୍ତାରେ ଭର୍ତ୍ତି କରାଯାଉଛି। ଆଉ କିଛି ରହିଲା, କାହିଁକିନା ପବନ ଭଲରେ ହେଉନାହିଁ, ଯେହେତୁ ଟିକେ ରହିଯାଇଛି, ତାହାକୁ ମଧ୍ୟ ଆମେ ସରାଇ ଦେବୁ। ପବନ ହେଉଥିଲେ ଉଡ଼ାଯାଉଛି, ନହେଲେ ତ ଉଡ଼ାଯାଉନାହିଁ। ପବନ ଆସିଲେ ହିଁ କରାଯାଉଛି। ଏବେ ସବୁ ଧାନ ଘରେ ରଖାଯାଇଛି ଗାଇଜ୍, ସରିଗଲାଣି ସବୁ।
ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଗାଇଜ୍ ପ୍ଲିଜ୍। ଆଉ ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖାଇବା ଗାଇଜ୍। ଆଜି ପାଇଁ ଏତିକି video. Bye bye, tata, take care.